ମହାପାତ୍ର, ଚାଉଳିଆ, ଗର୍ଦ୍ଦପୁର। ସବିତା ମହାପାତ୍ର ଆମର ପିଇସି ହେବେ। ସିଏ ଜଣେ 90 ବର୍ଷ ପାଖାପାଖି ହେଲାଣି, ବୃଦ୍ଧ ପରିଣତ ବୟସରେ ଆସିକି ପହଞ୍ଚିଲେଣି। ତାଙ୍କ କଥା ଆଉ କହିବା କ'ଣ? ସେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ସ୍ୱାମୀ ତାଙ୍କର ଯିଏ କୁଳମଣି ମହାପାତ୍ର ଥିଲେ, ସେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ତାହା ଆଜି ପର୍ଯ୍ୟନ୍ତ ବି ଅସ୍ପଷ୍ଟ ଭାବେ ରହି ଆସିଛି। କିନ୍ତୁ ଦେଖିବାକୁ ଗଲେ ଆମର ସେ ଯିଏ ପିଇସି, ସିଏ ଭାରି ନିଷ୍ଠାପର ଆଉ ଈଶ୍ୱର ଭକ୍ତି ଲୋକ। ସେ ଆଜି ପର୍ଯ୍ୟନ୍ତ ବି ସେ ତାଙ୍କର ଭଗବାନଙ୍କୁ ପ୍ରାର୍ଥନା କରି ଆସୁଛନ୍ତି। ମାନେ ପ୍ରାୟ ଗୋଟେ ଦିନର ଅଧାରୁ ବେଶୀ ସମୟ ତାଙ୍କର ଯାଉଛି କେବଳ ମାନେ ଭଗବାନଙ୍କୁ ପ୍ରାର୍ଥନା କରିକି ସେ କେବଳ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଯାହା ନେଇକରି ମାନେ ସାରା ଅଞ୍ଚଳରେ ଯେଉଁମାନେ ସେ ଘଟଣାକୁ ଦେଖୁଛନ୍ତି, ତାଙ୍କୁ ସବିତା ମହାପାତ୍ରଙ୍କୁ ବାହା ବାହା କହୁଥିଲା ବେଳେ ସେ ଯେଉଁ ଚଳୁଛନ୍ତି ଆଜି ବହୁତ ଦୁଃଖ କଷ୍ଟ ଭିତରେ ନିଜେ ନିଜେ ସବୁ ନିତ୍ୟକର୍ମ କରି ଏ ଶୀତ ସମୟରେ ବି ନିଜ ଜୀବନଟାକୁ ଅତିବାହିତ କରୁଛନ୍ତି। ତାହା ଯାହା ବି ହେଲେ ଆଜିର ଯୁବପିଢ଼ିମାନଙ୍କ ପାଇଁ ଆଦର୍ଶ। ଯଦି ତାକୁ ଆଦର୍ଶ ବୋଲି ମାନିକରି ସାଧାରଣ ଲୋକେ ଯଦି ଚେଷ୍ଟା କରିବେ ଅନୁକରଣ କରିବା ପାଇଁ, ନିଶ୍ଚିନ୍ତ ଭାବରେ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ।
ସବିତା ମହାପାତ୍ର 50 ବର୍ଷ ଖଣ୍ଡେ ହେଇଯିବ। କୁଆଡ଼େ ଗଲେ ମୁଁ କେମିତି କହିବି?
ମାନେ କିଛି ଝଗଡ଼ା ହେଇଥିଲା ନା ସେମିତି କୁଆଡ଼େ ଯାଇଥିଲେ?
ସେମିତି ମୁଣ୍ଡ ଖରାପ ଦୋଷରୁ କ'ଣ ହେଲା ମୁଁ କେମିତି କହିବି? ସେ କଥା ଭଗବାନ ଜାଣନ୍ତି।
ଆପଣ ଅପେକ୍ଷା କରିଛନ୍ତି ସ୍ୱାମୀ ଆସିବେ?
ହଁ।
ଆସିବେ?
ହଁ।
ଗଲାବେଳେ କହିଥିଲେ ଆସିବେ ବୋଲି?
ସେ କିଛି ମୋତେ କହିନାହାନ୍ତି, ପଳେଇ ଯାଇଛନ୍ତି। ଭୁବନେଶ୍ୱରରୁ ଯାଇଛନ୍ତି କୁଆଡ଼େ।
କହିଲେ ଭୁବନେଶ୍ୱର ଯାଇଛନ୍ତି?
ଭୁବନେଶ୍ୱରରୁ ଚାକିରି ଗଲେ, କୁଆଡ଼େ ଗଲେ ତାପରେ।
କ'ଣ କରୁଥିଲେ ସ୍ୱାମୀ?
ସ୍ୱାମୀ ୟୁନିଭର୍ସିଟିରେ କାମ କରୁଥିଲେ।
ୟୁନିଭର୍ସିଟିରେ?
ହୁଁ।
ତାପରେ?
ୟୁନିଭର୍ସିଟିରେ ହଷ୍ଟେଲରେ ଥିଲେ ସେ। ହଷ୍ଟେଲରେ ସେଇଠି କାମ କରୁଥିଲେ।
ତାପରେ?
ତାପରେ ଯାଇଛନ୍ତି ଆଉ ତ।
ଚାକିରି କରିବାକୁ ଯାଇଥିଲେ ନା କୁଆଡ଼େ?
ହଁ, ଚାକିରି ଗଲେ।
ଯୋଗାଯୋଗ କିଛି କରିନଥିଲେ ଆଉ ଆପଣଙ୍କ ସହିତ?
ଆଁ?
ଆପଣଙ୍କ ସହିତ ଆଉ କିଛି ଯୋଗାଯୋଗ କରିନଥିଲେ?
ନା।
ଆପଣ ବାହାଘର କେତେ ବର୍ଷ ତଳକୁ ହେଇଥିଲା?
15-20 ବର୍ଷ ଖଣ୍ଡେ ହେଇଯାଇଥିଲା।
ବାହାଘର?
ହଁ।
ଏବେ ବୟସ କେତେ ଆପଣଙ୍କୁ?
ମୋତେ 90 ବର୍ଷ ଖଣ୍ଡେ ହେବ।
ଆପଣ ଅପେକ୍ଷା କରିଛନ୍ତି ସ୍ୱାମୀକୁ, ଘରେ ଏଠି ଚଳୁଛନ୍ତି କେମିତି?
ଚଳୁଛି ଭତ୍ତା ପାଇକି।
ତାପରେ?
ଆଉ ମିଳୁଥିଲା ଅନ୍ତୋଦୟ କାର୍ଡ଼ ହେଇଥିଲା, ତାକୁ କାଟିଦେଲେ। କାଟିଦେଲେ, ଆଉ 5 କେଜି ଲେଖା ଚାଉଳ ମିଳୁଛି, ସେ ଭତ୍ତା ପଇସା ଆଉ।
ବିଶ୍ୱାସ ଅଛି ସ୍ୱାମୀ ଫେରିବେ?
ବିଶ୍ୱାସ ଅଛି ତ।
ଏବେ ବି ଆପଣ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି?
ହଁ।
ସ୍ୱାମୀ ଯିବା ପରେ ତାଙ୍କ ସହିତ ଯୋଗାଯୋଗ କେବେ ହେଇନି?
ଆଁ?
ଯୋଗାଯୋଗ କେବେ ହେଇନି ସ୍ୱାମୀ ଗଲା ପରେ ଏଠୁ?
ନା, ଯାହା ସ୍ୱପ୍ନରେ।
ଆପଣଙ୍କ ଘରେ ଏଠି ଆଉ କିଏ କିଏ ଅଛନ୍ତି ନା ଏକୁଟିଆ ରହୁଛନ୍ତି?
ମୁଁ ଏଠି ଏକୁଟିଆ ରହୁଛି। ଆଉ ଯେଉଁ ମୁକ୍ତିକାନ୍ତ ମହାପାତ୍ର କହୁନାହାନ୍ତି, ସିଏ ତାଙ୍କର ସେ 5 ଭାଇ, 5 ଭାଇରୁ ଗୋଟିଏ ମରିଯାଇଛି, ବିପନ ଯିଏ ମରିଯାଇଛି। ଆଉ ତପନ, କେତନ, ଟୁକନ, ନୂଟନ ଏମିତି ଅଛନ୍ତି। ଏ 4 ଭାଇ ଅଛନ୍ତି। ଆଉ ଏଠି ଆଉ ରହୁନାହାନ୍ତି, ସେ ତାଙ୍କର ନଖରାରେ ରହିଥିଲେ, ଇଏ କରୁଥିଲେ। ଆଉ ତାପରେ ସେ ଯାଇକିରି ରହୁଛନ୍ତି କାଚରାମାଳରେ।
ପ୍ରତୀକ ମିଶ୍ର। କିନ୍ତୁ ସବିତା ମହାପାତ୍ର ଯିଏକି ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ବସନ୍ତପୁର ଗାଁର, ସେ ତାଙ୍କର ଯେଉଁ ନିଷ୍ଠା ଆମେ ଦେଖିବାକୁ ପାଇଛୁ ଯେ ତାଙ୍କ ସ୍ୱାମୀ 50 ବର୍ଷ ହେବ ତାଙ୍କ ପାଖରେ ନାହାନ୍ତି, ଦୂରକୁ ଚାଲି ଯାଇଛନ୍ତି ଏବଂ ଆଉ ଫେରି ନାହାନ୍ତି। କିନ୍ତୁ ତାଙ୍କର ନିଷ୍ଠା ଏବଂ ତାଙ୍କର ବିଶ୍ୱାସ ଅଛି ତାଙ୍କ ସ୍ୱାମୀ ଫେରି ଆସିବେ। ସବୁଠୁ ବଡ଼ କଥା ହେଉଛି ଆଜିର ସମୟରେ ସବିତା ମହାପାତ୍ର ଗୋଟେ ନିଆରା ନିଦର୍ଶନ ଏବଂ ଗୋଟେ ଦୃଢ଼ ଉଦାହରଣ ଯେ ଏ ସମାଜରେ କିଭଳି ଭାବରେ ପତିବ୍ରତ, ପତିଙ୍କୁ ବିଶ୍ୱାସ କରାଯାଏ, ସ୍ୱାମୀଙ୍କ ପାଇଁ କିଭଳି ଭାବରେ ଅପେକ୍ଷା କରାଯାଏ, କିଭଳି ଭାବରେ ସ୍ୱାମୀଙ୍କ ପ୍ରତି ତାଙ୍କର ନିଷ୍ଠା ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ଯାହାଫଳରେ ସେ 50 ବର୍ଷ ହେବ, ତାଙ୍କ ବୟସ 90 ବର୍ଷ ହେଲାଣି ଆମେ ଦେଖିଲୁ, 50 ବର୍ଷ ହେବ ତାଙ୍କ ସ୍ୱାମୀଙ୍କ ଫେରିବା ବାଟକୁ ସେ ଚାହିଁ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏବେ ବି ସେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧୁଛନ୍ତି। ଏସବୁ ଦେଖିଲା ପରେ କେଉଁଠି ନା କେଉଁଠି ଲାଗୁଛି ଆମର ପୁରାଣ ଶାସ୍ତ୍ର ଯେଉଁ ପରମ୍ପରା ଥିଲା, ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କ କବଳରୁ ଫେରାଇ ଆଣିଥିଲେ ନିଜର ପତିବ୍ରତ ଯୋଗୁଁ, ଯାହାର କି ଆଉ ଗୋଟିଏ ନିଆରା ନିଦର୍ଶନ ସବିତା ମହାପାତ୍ର ଆମେ କହିଲେ ଅତ୍ୟୁକ୍ତି ହେବନି, କାରଣ ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଅଛି, ଦୃଢ଼ ବିଶ୍ୱାସ ଅଛି ତାଙ୍କ ସ୍ୱାମୀ ଫେରି ଆସିବେ, ଆଉ ସେ କଥା ନିଶ୍ଚିତ ଭାବରେ ଦିନେ ସଫଳ ହେଉ, ଆମେ ଏତିକି ଆଶା କରିବୁ। ଏବଂ ସେ ଆଜିର ସମାଜ ପାଇଁ ଏକ ନିଆରା ଉଦାହରଣ ଅଟନ୍ତି। ସବିତା ମହାପାତ୍ର ଗୋଟେ ସମାଜକୁ ଗୋଟେ ଉଦାହରଣ ଦେଉଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି କିଭଳି ଭାବରେ ନିଜ ସ୍ୱାମୀ ତାଙ୍କ ପାଇଁ କହିବାକୁ ଗଲେ ମାନେ ସେ ତାଙ୍କୁ ହିଁ କେବଳ ଭକ୍ତି କରନ୍ତି, ତାଙ୍କୁ ହିଁ ଭଲ ପାଆନ୍ତି, ତାଙ୍କୁ ହିଁ ସ୍ନେହ କରନ୍ତି, ତାଙ୍କୁ ହିଁ ଅପେକ୍ଷା କରିଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ଏଇ ତାଙ୍କର ବିଶ୍ୱାସ ଆଜିର ସମାଜ ପାଇଁ ଗୋଟେ ନିଦର୍ଶନ ଅଟେ।